କୋରାପୁଟ ଜିଲ୍ଲା କୋଟପାଡ ନିର୍ବାଚନ ମଣ୍ଡଳୀ ଏସ୍.ବି. ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ସୂନାରବେଲ୍ଲୀ ପାଠାଗାର ଠାରେ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜନ୍ମ ବାର୍ଷିକୀୟ ପାଳନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ସଦସ୍ୟ ତଥା ପ୍ରାକ୍ତନ ଶ୍ରୀ ପୀତବାସ ଗାଦବା ଯୋଗଦେଇ କାର୍ଯ୍ୟକର୍ତ୍ତାଙ୍କୁ ତାଙ୍କର ଜୀବନ ସଂଘର୍ଷ ବିଷୟରେ ବକ୍ତବ୍ୟ ରଖିଥିଲେ। ବାଜପେୟୀ ଜଣେ ଅଖଣ୍ଡ ପ୍ରତିଭାର ସମ୍ପନ୍ନ ବ୍ୟକ୍ତିତ୍ୱ, ଜଣେ ରାଜନେତା, ଜଣେ କବି, ଉପନୀତିଜ୍ଞ ଥିଲେ। ତାଙ୍କ ଦ୍ୱାରା ପ୍ରଥମେ ଓଡ଼ିଶାର ଏଆଇଏମ୍ଏସ୍ର ପ୍ରତିଷ୍ଠା ପରେ ଅନ୍ୟ ପର୍ଯ୍ୟାୟକ୍ରମେ ସବୁ ରାଜ୍ୟରେ ଏଆଇଏମ୍ଏସ୍ ପ୍ରତିଷ୍ଠା ହୋଇଥିଲା। ଭାରତ ଭଳି ଗୋଟେ ପବିତ୍ର ଦେଶରେ ଗୋଟେ ରାଜନୈତିକ ଉପରେ ପରିବର୍ତ୍ତନ ଆଣିଥିଲେ ଓ ସର୍ବପ୍ରଥମେ ସର୍ବଶିକ୍ଷା ଅଭିଯାନ ଆରମ୍ଭ ମଧ୍ୟ କରିଥିଲେ ଓ ଦେଶ ପାଇଁ ଗୌରବ ଅର୍ଜନ କରିଥିଲେ। ବାଜପେୟୀଜୀ ଜଣେ ନେତୃତ୍ୱ, ଦକ୍ଷତା, ନିଷ୍ପତ୍ତି ଆଜି ବି ମନରେ ସତେଜ। ସବୁବେଳେ ସବୁ ପରିସ୍ଥିତିରେ ସେ ଥିଲେ ଅଟଳ। ଗଣତନ୍ତ୍ରକୁ ରକ୍ଷା ଓ ରାଷ୍ଟ୍ରୀୟତାବାଦରେ ଭରପୁର ଥିଲେ ଅଟଳ। ଅଟଳ ନାଁ ଯେମିତି, ବ୍ୟକ୍ତିତ୍ୱ ବି ସେମିତି। ଅଟଳ ବିହାରୀ ବାଜପେୟୀ ଜଣେ ସଚ୍ଚୋଟ ନେତା ଥିଲେ। ତାଙ୍କର ଉତ୍ତମ କର୍ମ ଓ ସ୍ୱଚ୍ଛତା ଆଜି ବି ଅମରତ୍ୱ ଲାଭ କରିଛି। ଆଜି ବାଜପେୟୀଙ୍କୁ ସାରା ଭାରତବର୍ଷ ସ୍ମରଣ କରୁଛି ବୋଲି ନିଜ ବକ୍ତବ୍ୟରେ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍.ବି. ନୂଆଗାଁ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ନୀଳକଣ୍ଠ ଭତ୍ରା, ବ୍ଲକ ଯୁବମୋର୍ଚ୍ଚା ସଭାପତି ଜିତୁ ବିଶ୍ୱାଳ, ଏସ୍ସି ମୋର୍ଚ୍ଚା ସଭାପତି ପୂର୍ବତନ ବିଧାୟକ ପ୍ରାର୍ଥୀ ଖଗେଶ୍ୱର ପୂଜାରୀ, ପୂର୍ବତନ ଜେନେରାଲ ସେକ୍ରେଟାରୀ ବାଳକୃଷ୍ଣ ମାଝୀ, ପଞ୍ଚାୟତ ସଭାପତି ନୀଳକଣ୍ଠ ଦୁରୁଆ, କାର୍ଯ୍ୟକର୍ତ୍ତା ରମେଶ ମାଝୀ, ବରିଷ୍ଠ ସଦସ୍ୟ ବିପିନ ଦଳେଇ ପ୍ରମୁଖ ଉପସ୍ଥିତ ରହି ସାଫଲ୍ୟମଣ୍ଡିତ କରିଥିଲେ। କୋଟପାଡ଼ରୁ ଶଶି ତନ୍ତୀଙ୍କ ରିପୋର୍ଟ, ଏ1 ଓଡ଼ିଶା।